ସମଗ୍ର ବିଶ୍ୱ ଏବେ କରୋନା ପାଇଁ ସଙ୍କଟ ଦେଇ ଗତି କରୁଛି। ଦିନକୁ ଦିନ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା ଓ ମୃତ୍ୟୁ ସଂଖ୍ୟା। କିନ୍ତୁ ସବୁଠାରୁ ବେଶୀ କରୋନାରେ ପ୍ରଭାବିତ ହୋଇଛି ସୁପର ପାୱାର ଆମେରିକା। ସେଠାରେ ପ୍ରତ୍ୟେକ ଦିନ 50ରୁ ଅଧିକ ଲୋକ ମୃତ୍ୟୁବରଣ କରୁଛନ୍ତି, ଯେଉଁଥିପାଇଁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚିନ୍ତା ବଢ଼ିଛି। ଏହି ଭାଇରସ ଚୀନ ଉହାନ ଲ୍ୟାବ୍ରୁ ସୃଷ୍ଟି ହୋଇଛି ବୋଲି ବାରମ୍ବାର ଆମେରିକା ଦାବି କରିଆସୁଥିବା ବେଳେ France, Italy, Germany, Asia, Europe ଭଳି ବଡ଼ ବଡ଼ ଦେଶ ସମାନ ଅଭିଯୋଗ କରିଆସୁଛନ୍ତି। ଏଥିପାଇଁ ଧମକ ପରେ ଧମକ ଚୀନକୁ ଦେଇ ଚାଲିଛି ଆମେରିକା। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଯଦି ଚୀନ ଜାଣିଶୁଣି ବିଶ୍ୱାସଘାତକତା କରିଛି, ତାହେଲେ ଏହାର ଦ୍ୱିଗୁଣା ଦଣ୍ଡ ଭୋଗିବ ଚୀନ। ତେବେ 20 ବିଲିୟନ ଡଲାରର ମକଦ୍ଦମା ଚୀନ ଉପରେ ଲଗାଇଛି ଆମେରିକା। ସେହିପରି ଫ୍ରାନ୍ସରେ ମଧ୍ୟ କରୋନାରେ 23,000 ଲୋକ ଜୀବନ ଯାଇଛି, ଯାହାର ପ୍ରତିଶୋଧ ନେବାକୁ ଚାହୁଁଛନ୍ତି ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ। ଏହା ମଧ୍ୟ ଫ୍ରାନ୍ସର ରାଷ୍ଟ୍ରପତି କହିଛନ୍ତି, ଚୀନ କରୋନାର ତଥ୍ୟ ଲୁଚାଇଥିଲା। ସେ କହିଛନ୍ତି, ଚୀନକୁ ବୋକା ଭାବିବା ଭୁଲ କି ସବୁବେଳେ ଭଲ କିଛି ଥିବ, ଏମିତି କିଛି କଥା ଅଛି ଆମେ ଯାହା ଜାଣିନାହୁଁ। ସେପଟେ କିଛି ଦିନ ହେବ ଅନେକ ଦେଶ ଚୀନ ଉପରେ ପ୍ରଥମେ କରୋନା ଭାଇରସ କଥା ଲୁଚାଇଥିବା ପରେ ନିଜ ଦେଶର ମୃତ୍ୟୁ ସଂଖ୍ୟାକୁ ଲୁଚାଇଥିବା ନେଇ ଦୋଷାରୋପ ଲଗାଇଛନ୍ତି। ଯେତେବେଳେ ସାରା ବିଶ୍ୱକୁ ମହାମାରୀ କରୋନା ଗ୍ରାସ କରିବା ଲାଗିଲା, ସେତେବେଳେ ଯାଇ ଚୀନର ସବୁ ସତ୍ୟ ଧରାପଡ଼ିଲା। ଅନ୍ୟପଟେ ଆମେରିକା ନିଜ ରାଜ୍ୟରେ ଏକ କୋର୍ଟରେ ଚୀନ ବିରୁଦ୍ଧରେ ମକଦ୍ଦମା ଦାଖଲ କରିଛି। ମିସୁରୀ ନାମକ ଏକ ଅଦାଲତରେ ଅଟର୍ଣ୍ଣି ଜେନେରାଲ ଏରିକ୍ ସିମଟ, ଚୀନ ସରକାରର ସିସିପି କମ୍ୟୁନିଷ୍ଟ ପାର୍ଟି ଏବଂ କେତେଜଣ ଅଧିକାରୀ ସମେତ କିଛି ସଂସ୍ଥାକୁ ମଧ୍ୟ ଏହି ମକଦ୍ଦମାରେ ସାମିଲ କରାଯାଇଛି। ତେବେ ସବୁଠାରୁ ବଡ଼ ମକଦ୍ଦମା ଚୀନ ବିରୁଦ୍ଧରେ କରିଛି ଆମେରିକା। ଏହା ସହିତ ଆମେରିକା ସାଂସଦ ଲ୍ୟାରି କ୍ଲେମନ ଏବଂ ତାଙ୍କର ସଂଗଠନ ଫ୍ରିଡମ୍ ୱାଚ୍ ଓ ଟ୍ୟାକ୍ସେସ୍ କମ୍ପାନୀର ଫଟୋ ମିଶି ଚୀନ ବିରୁଦ୍ଧରେ 20,000 ବିଲିୟନ ଡଲାରର ମକଦ୍ଦମା ଲଗାଇଛନ୍ତି। ଏହି ମକଦ୍ଦମାରେ ଚୀନ ସରକାର, ଚୀନର ସେନା, ଉହାନର ଲ୍ୟାବୋରେଟୋରୀ ଏବଂ ଲ୍ୟାବୋରେଟୋରୀରେ ଚଳାଉଥିବା ଅଧିକାରୀକୁ ଜଡ଼ିତ କରାଯାଇଛି। ଖାଲି ଆମେରିକା ନୁହେଁ, ବ୍ରିଟେନର ସଂଗଠନ ଗ୍ଲୋବାଲ ସଲିଡାରିଟି ମଧ୍ୟ ଏହି ଭାଇରସକୁ ଚୀନ ଲୁଚାଇଥିବା ଯୋଗୁଁ 6.5 ଲକ୍ଷ ବିଲିୟନ ଡଲାର ମକଦ୍ଦମା କରିଛି। ଏହା ସହିତ ଜର୍ମାନୀ ମଧ୍ୟ 130 ବିଲିୟନ ପାଉଣ୍ଡର ବିଲ୍ ମଧ୍ୟ ଚୀନକୁ ପଠାଇଛି। ତେବେ ଏହା ଚୀନ ଉପରେ ଆରୋପ ଲାଗିଛି ଯେ 14 ଜାନୁଆରୀରେ ଜଣାପଡ଼ିଥିଲା କି ଚୀନ ଉହାନ ସହରରୁ ଜନ୍ମିତ ହୋଇଛି ଏହି କରୋନା, କିନ୍ତୁ 6 ଦିନ ପର୍ଯ୍ୟନ୍ତ ଏହାକୁ ଲୁଚାଇଥିଲା ଚୀନ। 22 ଜାନୁଆରୀରେ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ନିଜ ଦେଶ ନାଗରିକଙ୍କୁ ଏହି ଭାଇରସ ବିଷୟରେ ଅବଗତ କରାଇଥିଲେ, କିନ୍ତୁ 14 ଜାନୁଆରୀରେ ଭାଇରସ ଚୀନରେ ତାଣ୍ଡବ ରଚି ସାରିଥିଲା। ତେବେ 6 ଦିନ ଭିତରେ ସେଠାରେ 3000 ଲୋକ ମୃତ୍ୟୁବରଣ କରିସାରିଥିଲେ। ଏତିକି ନୁହେଁ, ଚୀନ ଅଧିକାରୀଙ୍କୁ ଏହା ଜଣାଥିଲେ ମଧ୍ୟ ଉହାନ ସହରର ଆଲିସ୍ପାନରେ ହଜାର ଲୋକ ମିଶିଥିଲେ ଏବଂ ଲ୍ୟୁନାର ନ୍ୟୁ ଇୟର ପାଳନ କରିବା ପାଇଁ ଲକ୍ଷ ଲକ୍ଷ ଲୋକ ଏଣେତେଣେ ଯିବା ଆସିବା କରିଥିଲେ। ଯଦି ଏହି ଘଟଣା ବିଷୟରେ 14 ଜାନୁଆରୀକୁ ଜଣାପଡ଼ିଥାନ୍ତା, ତାହେଲେ ସାରା ବିଶ୍ୱର ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁବରଣ ହୋଇନଥାନ୍ତା। ଇଟାଲୀଠାରୁ ଆରମ୍ଭ କରି ଫ୍ରାନ୍ସ ଭଳି ବଡ଼ ବଡ଼ ଶକ୍ତିଶାଳୀ ଦେଶ ନିଜ ନାଗରିକଙ୍କର ମୃତ୍ୟୁର ତାଣ୍ଡବ ଦେଖିନଥାନ୍ତା। ଯେତେବେଳେ ଉହାନ ସହରରୁ କରୋନା ଉତ୍ପନ୍ନ ହୋଇ ସମଗ୍ର ବିଶ୍ୱରେ ତାଣ୍ଡବ ରଚିଲା, ସେତେବେଳେ 23 ଜାନୁଆରୀରେ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ କହିଥିଲେ, ଏହି ଚୀନର ଭାଇରସ ଦ୍ରୁତ ଗତିରେ ମାଡ଼ି ଚାଲିବା ସହ ଅଧିକରୁ ଅଧିକ ଲୋକ ଏଥିରେ ସଂକ୍ରମିତ ହେବେ ଏବଂ ଏହାକୁ ନିୟନ୍ତ୍ରଣ କରିବା ବଡ଼ ମୁସ୍କିଲ ହୋଇଯିବ। ଏହା ମଧ୍ୟ ରାଷ୍ଟ୍ରପତି କହିଥିଲେ, ଚୀନ ନିଜ ଆର୍ଥିକ ଓ ସାମାଜିକ ଉଦ୍ଦେଶ୍ୟକୁ ପୂରଣ କରିବାରେ ସଫଳ ହେବ। ତେବେ ଚୀନକୁ ନିଜର ଆର୍ଥିକ ସ୍ଥିତିକୁ ନେଇ ଚିନ୍ତା ରହିଥିଲା, ତେଣୁ ଏହି ମହାମାରୀକୁ ଜୈବିକ ଅସ୍ତ୍ର ରୂପେ ବ୍ୟବହାର କରି ସମଗ୍ର ବିଶ୍ୱକୁ ମୃତ୍ୟୁ ମୁଖକୁ ଠେଲିଦେଲା। କିନ୍ତୁ ଏବେ ଦୁନିଆ ଏହାର ହିସାବ ମାଗୁଥିବା ବେଳେ ସେତେବେଳେ ଚୁପ୍ ରହି ଚୀନ ଦେଖୁଛି ମୃତ୍ୟୁର ତାଣ୍ଡବ। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦୋଷାରୋପ ଏବଂ ମହାମାରୀ ବିଷୟରେ ଆମେରିକା ଜାଣିଥିବା କଥା ଚୀନ କହିଛି। ଚୀନର ସରକାରୀ ନ୍ୟୁଜ୍ ଏଜେନ୍ସି କହିଛି, ଆମେରିକା କନଜରଭେଟିଭ ପାର୍ଟି ଅନ୍ୟ ଉପରେ ଦୋଷ ଲଦି ନିଜର ଭୁଲକୁ ଘୋଡ଼ାଇବାକୁ ଚାହୁଁଛି, କିନ୍ତୁ ଏଥିରେ ଆମେରିକା କ୍ଷତିଗ୍ରସ୍ତ ହେବ। ଯିଏ ମହାମାରୀ ସହ ଜଡ଼ିତ ଥିବ ସେ ବହୁତ କ୍ଷତି ସହିବ ଏବଂ ସାରା ବିଶ୍ୱର ଲଢ଼େଇ ଆହୁରି ବଢ଼ିଯିବ। ତେବେ ଚୀନ ଉପରେ ଲାଗିଥିବା ଦୋଷକୁ ଏବଂ ପ୍ରମାଣକୁ ନଷ୍ଟ କରିବାକୁ ଉଦ୍ୟମ ଚଳାଇଛି ଚୀନ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।